ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଡୁ ସ୍ୱାଗତ। ତେବେ ଏ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୋଟେ ମାନେ ଏଭଳି ଡିସିସନ ଯୋଉଟାକି ଆମେ ବିରୋଧ କରିବା, କିନ୍ତୁ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର ସେମାନଙ୍କର ଯେ ବାସ୍ତବ ବର୍ତ୍ତମାନ ପରିସ୍ଥିତି କ'ଣ ଏବଂ ଓଡ଼ିଶା ଜନସାଧାରଣ ଚାହିଁ ବସୁଛନ୍ତି ଯେ ଶିକ୍ଷକମାନଙ୍କୁ କହିବା ପାଇଁ ଯେ ତମେ ଛୁଟି କାହିଁକି ଚାହୁଁଛ ଏତେ। ତ ବର୍ତ୍ତମାନ କଥା ହେଉଛି, ସୋମବାରଠୁ ଆଜ୍ ୟୁଜୁଆଲ ସ୍କୁଲ ଚାଲିବ, ଯେମିତି ଆପଣଙ୍କର ଡିସିସନ ହେଇଥିଲା ସକାଳ 6ରୁ ଦିନ 9 ପର୍ଯ୍ୟନ୍ତ। କିନ୍ତୁ କଥା ହେଉଛି, ୟା ଭିତରେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଂଶୁଘାତର ଶିକାର ହେଇ ମେଡିକାଲରେ ଆଡମିଟ୍ ହେଇଛନ୍ତି। ତ ଏଥିପାଇଁ ଦାୟୀ କିଏ? ଆଜିର ହ୍ୟୁମିଡିଟି ଆପଣ ଦେଖିବେ, ଆଜିର ତାପମାତ୍ରା ଦେଖିବେ, ଆଜି 46 ଟେମ୍ପରେଚର ଆପଣ ନୂଆପଡ଼ାରେ ଛୁଇଁ ଯାଇଛି। ତ ଅନ୍ୟ ଜିଲ୍ଲାରେ 47 ପାଖାପାଖି ଟେମ୍ପରେଚର ଛୁଇଁ ଯାଇଛି। ଏ ଟେମ୍ପରେଚର ସରକାର ଅନୁମାନ କରୁଛନ୍ତି ଏବଂ ଅନୁମାନ ବେସିସରେ ସ୍କୁଲ ଖୋଲିବା ପାଇଁ ଚିଠି କରୁଛନ୍ତି ଏ ଲାର୍ଜ ପ୍ରୋଗ୍ରାମ ଚଲେଇବା ପାଇଁ। ଏବଂ ଏଇ ଚିଠି ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, ଆପଣ ଦେଖିପାରିବେ। ସକାଳ 6ରୁ ଦିନ 9ଟା ପର୍ଯ୍ୟନ୍ତ ସୋମବାରରୁ କ୍ଲାସ କଣ୍ଟିନ୍ୟୁ ରହିବ, ଯାହାକି ଏଇ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ଥିଲା ଏବଂ ତାହା ମଧ୍ୟ ପିଲାମାନଙ୍କ ପାଇଁ। କଥା ହେଉଛି ଏହା, ସରକାର ଚିଠି କରୁଛନ୍ତି, ନ୍ୟୁଜରେ ଦଉଛି ଯେ ସ୍କୁଲ ଛୁଟି ରହିଲା 5 ଦିନ ପାଇଁ। ସେଠି କ୍ଲିୟର କଟ୍ କହୁନି ଯେ ଆପଣଙ୍କର ପିଲାମାନଙ୍କ ପାଇଁ କେବଳ ଛୁଟି, ଶିକ୍ଷକମାନଙ୍କ ପାଇଁ ନୁହେଁ। ଏବଂ ସେଇଟାକୁ ଆପଣଙ୍କର ମୌଖିକ ଭାବରେ ଏବଂ ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପରେ ସର୍କୁଲେଟ କରାଯାଉଛି ଆପଣଙ୍କର ବିଓ ମାନଙ୍କ ଦ୍ୱାରା, ଡିଓ ମାନଙ୍କ ଦ୍ୱାରା, ଯେ କି ଶିକ୍ଷକମାନେ ସ୍କୁଲରେ ରହିବାକୁ ବାଧ୍ୟ। କିନ୍ତୁ ପବ୍ଲିକଙ୍କୁ ମେସେଜ ଯାଉଛି ଯେ ସମସ୍ତ ପାଇଁ ଛୁଟି ହେଇଗଲା, ଶିକ୍ଷକମାନେ ଅଧିକ ଛୁଟି ପାଉଛନ୍ତି, ଘରେ ରହୁଛନ୍ତି। ଏ ବଡ଼ ବିଡ଼ମ୍ବନା। ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ କେଭି ଛୁଟି ହେଇଯାଉଛି, କେଭି ଆପଣ ଜାଣିଛନ୍ତି କମ୍ପ୍ଲିଟ ଛୁଟି ହେଇଯାଇଛି ତ ଜୁନ୍ ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଅଦର ଷ୍ଟେଟ୍ ୱେଷ୍ଟବେଙ୍ଗଲ କୁହନ୍ତୁ, ଆପଣଙ୍କର ଛତିଶଗଡ଼ କୁହନ୍ତୁ, ସେଠି ମଧ୍ୟ ଭ୍ୟାକେସନ, ସମର ଭ୍ୟାକେସନ ହେଇଯାଇଛି, କାହିଁକିନା ଖରାପ ଦୃଷ୍ଟି ରଖି ହେଇଯାଇଛି। କିନ୍ତୁ ଆମ ସରକାର କୋଉଠି ଲଘୁଚାପ ସୃଷ୍ଟି ହେବ ସେତେବେଳେ ସ୍କୁଲ କରିବେ, ପୁଣି ଲଘୁଚାପ ସରିଗଲା ପରେ ପୁଣି ସ୍କୁଲ ବନ୍ଦ କରିଦେବେ। ଯଦି ସୂର୍ଯ୍ୟଙ୍କ ତାପମାତ୍ରା ଅଧିକ ହବ, ସୂର୍ଯ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ, ସୂର୍ଯ୍ୟଙ୍କୁ ଜେଲ ହବ। ଏଭଳି ମାନସିକତା ରଖୁଛନ୍ତି ଆମର ଗଣଶିକ୍ଷା ବିଭାଗର ଅଧିକାରୀମାନେ। ଏସି ରୁମରେ ଭୁବନେଶ୍ୱର ବସି ଆଜ୍ଞା ପଶ୍ଚିମ ଓଡ଼ିଶା ଟେମ୍ପରେଚର ଆପଣ କାଲକୁଲେଟ କରିପାରିବେନି। ଲଘୁଚାପ ହେଲେ ବି ଆପଣଙ୍କର ଯୋଉ ଗୁଳୁଗୁଳି ରହିଛି ଏବଂ ଆପଣଙ୍କର ତାପମାତ୍ରା ରହିଛି, ତାକୁ ଆପଣ ଟ୍ୟାକେଲ କରିପାରିବେନି। ପିଲାଙ୍କର ଯଦି କିଛି ଅସୁବିଧା ହଉଛି, ପିଲା 9 ଜଣରୁ 10 ଜଣ ଉର୍ଦ୍ଧ୍ୱ ଆପଣଙ୍କର ମେଡିକାଲ ଆଡମିଟ୍ ହେଲେ, ତ ତାକୁ ଆପଣ କେମିତି ଭରଣ ପୋଷଣ କରିବେ? ଆଜି ଯଦି କିଛି ପିଲାର ଗୋଟେ ଖାଲି ମେଡିକାଲ ଆଡମିଟ୍, ପିଲା ଦେହାନ୍ତ ହେଇଯାଉଛି, ସେମିତି କିଛି ନ ହଉ, ଯଦି ହେଇଯାଉଛି, ତାକୁ ଆପଣ କେମିତି ଭରଣା କରିବେ? ତାର ଚିନ୍ତା କରନ୍ତୁ। ଦାବି ହେଉଛି ଏହା ଯେ ଜୁନ ମାସରେ ଆପଣ ସ୍କୁଲ ଚଲାନ୍ତୁ, କିନ୍ତୁ ଆଟଲିଷ୍ଟ ମେ ମାସରେ ବନ୍ଦ କରିଦିଅନ୍ତୁ। ସେମ୍ କେହି ଆପଣଙ୍କ ଅଧିକ ଛୁଟି ଆପଣ ନେଇଯାଉନାହାନ୍ତି। ଅନ୍ୟ କର୍ମଚାରୀ ମାନଙ୍କୁ ଆପଣ 30 ଦିନ ଦଉଛନ୍ତି ଇଏଲ୍, ଶିକ୍ଷକମାନଙ୍କୁ 15 ଦିନ ଇଏଲ୍ ଦଉଛନ୍ତି। ତାପରେ ବି ଆମର ଶିକ୍ଷକ ସଂଗଠନ ମାନେ ଚୁପ୍, ଶିକ୍ଷକ ମାନେ ଚୁପ୍, କେବଳ ନିଜର ଆକ୍ରୋଶ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଜାହିର କରିବେ ଏବଂ ଏହାକୁ ବିରୋଧ କରିବା ପାଇଁ ହୁଏତ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ, ଯୋଉଥିପାଇଁ ଆଜି ସରକାର ଆପଣଙ୍କ ଖରାରେ, ଆପଣଙ୍କର ଡହ ଡହ ଖରାରେ ଆପଣଙ୍କୁ ଡ୍ୟୁଟି କରିବା ପାଇଁ ପ୍ରସ୍ତୁତ। ଲଘୁଚାପ ହବ, ବର୍ଷା ଆସୁଛି, ବାତ୍ୟା ଆସୁଛି, ତାହା ଏକ ସପ୍ତାହ ଭିତରେ ପଳେଇବ, ପୁନର୍ବାର ଯାହାକୁ ସେଇଆ ଆପଣଙ୍କ ପରିସ୍ଥିତି ଆସିବ। କିନ୍ତୁ ବର୍ତ୍ତମାନ ଚିଠି ସାରିଛି, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ସୋମବାର ସକାଳ 6ରୁ 9 ପର୍ଯ୍ୟନ୍ତ ସ୍କୁଲ ଯିବା ପାଇଁ। ସ୍କୁଲ ଆପଣଙ୍କର ଖୋଲିଯିବ ଏବଂ ପିଲାମାନେ ବି ପଢିବାକୁ ଆସିବେ। ଏଇ ରହିଛି ସରକାର ବ୍ୟବସ୍ଥା, ଏଇ ରହିଛି ଆପଣଙ୍କର ବର୍ତ୍ତମାନ ସରକାର decision school and mass education.
ଆପଣ ଦେଖନ୍ତୁ, Government of Odisha Department of School and Mass Education Department through email ସମସ୍ତଙ୍କୁ ଚିଠି କରାଗଲା ପୁଣି 30/4/2022ରେ। ଏବଂ ରହିଛି rescheduling of timing school implementation of learning recovery plan LR ପାଇଁ। ଏବଂ ଆପଣ ଦେଖୁଛନ୍ତି, ସକାଳ 6ରୁ ଦିନ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ, that two ଆପଣଙ୍କର 2nd ମେରୁ। However, the examination is already schedule different boards and council, ସେଟା ତାଙ୍କ ସିଡ୍ୟୁଲ୍ ଅନୁସାରେ ଚାଲିବ। କିନ୍ତୁ ଅଦରୱାଇଜ ଆଉ ଯାହା ରହିଲା ପ୍ରଥମରୁ ନବମ ପର୍ଯ୍ୟନ୍ତ, ଏ ସବୁ ଯାକ ସକାଳ 6ରୁ ଦିନ 9 ପର୍ଯ୍ୟନ୍ତ ଚାଲିବ। Okay, and the learning recovery plan prepared by OSEPA will consider during the summer vacation, and ଏଇ ସମୟରେ ଆପଣଙ୍କର କନେକ୍ଟେଡ୍ ଟୁ ସମର ଭ୍ୟାକେସନ୍ କରାଯିବ ଏବଂ ଯେଉଁମାନେ ପ୍ରମୋଟ ହେଉଛନ୍ତି ଡିଫରେଣ୍ଟ କ୍ଲାସକୁ, ସେମାନେ ଆସି ପଢ଼ିବେ। ଆମେ ଲ୍ୟାବ୍ ବିଷୟରେ ଆଗରୁ କଥା ହେଇସାରିଛେ ଏବଂ ଏ ରହିଛି ଆଜିର ଚିଠି, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ କରାଯାଇଛି ଭୁବନେଶ୍ୱର ଏସି ରୁମ୍ ଭିତରେ।
ଆପଣ ଦେଖିସାରିଛନ୍ତି, ଆଉ କିଛି କହିବାର ନାହିଁ। ଭିଡ଼ିଓ ଏଇଠି ଶେଷ କରିବି, କିନ୍ତୁ ଆଶା କରିବି ସବୁବେଳେ ନିଜେ ନିଜେ ସଂଗଠନ ଉପରେ ଆପଣଙ୍କର ଦାୟିତ୍ୱ ନ ଦେଇ, ସଂଗଠନ ଉପରେ ନିର୍ଭର ନ ହୋଇ ନିଜେ ଲଢ଼ିବା ଶିଖନ୍ତୁ, ଯାହାଫଳରେ ଜଷ୍ଟିସ୍ ପାଇବେ। ନଚେତ୍ ଏଭଳି ଭାବରେ ସରକାର ଏବଂ ଶିକ୍ଷା ଅଧିକାରୀ ଏମାନେ ଆପଣଙ୍କୁ ତଣ୍ଡେଇ ଚାଲିଥିବେ।